ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଛୋଟ ଛୋଟ ପିଲାମାନଙ୍କ ଶିକ୍ଷା ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ବିଭିନ୍ନ ଯୋଜନା ମାଧ୍ୟମରେ ଅନେକ ଉପକରଣ ଯୋଗାଇ ଦେଉଛନ୍ତି। ଏପରିକି ଖେଳକୁଦ ପାଇଁ ଚିଲଡ୍ରେନ୍ ପାର୍କ ନିର୍ମାଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି। ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ସୁନ୍ଦରଗଡ଼ ସଦର ବ୍ଲକ ବିରବିରା ପଞ୍ଚାୟତ ତଲସରା ଗାଁରୁ ଦେଖିବା ଏହି ରିପୋର୍ଟ।
ସୁନ୍ଦରଗଡ଼ ସଦର ବ୍ଲକ ବୀରବରା ପଞ୍ଚାୟତ ତଳସରା ଗାଁ ପଞ୍ଚଦଶ ଅର୍ଥ କମିଶନ ଯୋଜନାରେ ମୋଟ 6,90,000 ଟଙ୍କା ବ୍ୟୟ ଅଟକଳରେ ଆର୍ଥିକ ବର୍ଷ 2018-19ରେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବେ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ପ୍ରକଳ୍ପର ବିଳମ୍ବତାକୁ ଦେଖି ସ୍ଥାନୀୟ ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି।
4-5 ବର୍ଷ ହେଲା ନା ଏଇଟା ପଡ଼ିଛି ଏମିତି। ଆଉ ଏମାନେ ଆମେ ଏ ଭଲ ହେଲା ଗୋଟେ ଚିଲଡ୍ରେନ୍ ପାର୍କଟା ହେବା ହିସାବରେ ଆମେ ଉତ୍ସାହିତ ଥିଲୁ। ବାକି ଏନେ କିଛି କାମଟା ହୋଇନି ପାରିଲା, ଯେନ୍ଟାକି ଅବହେଳିତ ହିସାବରେ ପଡ଼ିଛି।
ଏ ପାର୍କଟା ଆଜ୍ଞା ପହିଲେ ଉବଡ଼ ଖାବଡ଼ ଜାଗା ଥିଲା, ଲେକିନ୍ ସରକାରୀ ଯେନ୍ ଯୋଜନା ଆସିଲା ବେଲେ ସେଟା ଆମର ପଞ୍ଚାୟତ ତରଫରୁ କହିଲେ ଯେ ଏଇଟା ଗୋଟେ ପାର୍କ ବନେଇଦେମା, ଛୁଆମାନେ ଏନେ ଖେଲବେ ଆଉ ସୁବିଧା ହେବା, ସବୁ ପ୍ରକାର ସାଫ ସୁତୁରା ବି ହେବା। ଲେକିନ୍ 4 ବର୍ଷ ପାଖାପାଖି ହେବା ଆଜ୍ଞା, ଏଇଟାକେ ସମସାମ ତ କରିଦେଲେ, ଲେକିନ୍ ଯେତ୍କି ବି କାମ ହେବାର କଥା ହେଲା କି ନି ହେଲା ସେଟା ବି କେହି ଜାନି ନି ପାରଲୁ।
ଏ ପ୍ରକଳ୍ପ ନିର୍ମାଣ କାମ ବିଭାଗୀୟ ଯନ୍ତ୍ରୀ କରୁଛନ୍ତି। ସମସ୍ୟା ସମ୍ପର୍କରେ ଗ୍ରାମବାସୀ ଓ ସରପଞ୍ଚ ଅନେକ ଥର ବିଡିଓ ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। କେବଳ ଚିଲଡ୍ରେନ୍ ପାର୍କ ନୁହେଁ, ବରଂ ପଞ୍ଚାୟତ କୋଠା ନିର୍ମାଣ ହେଉଛି ବୋଲି ସରପଞ୍ଚ କହିଛନ୍ତି, ଯାହାକି 5 ବର୍ଷ ହେଲା ଅସମ୍ପୂର୍ଣ୍ଣ ହୋଇ ରହିଛି। ପ୍ରକଳ୍ପର ଷ୍ଟାଟସ୍ ରିପୋର୍ଟ ଦେଖିଲା ପରେ ବିହିତ ପଦକ୍ଷେପ ନେବେ ବୋଲି କହିଛନ୍ତି ସଦର ବିଡିଓ।
ଆଉ ସେଟା ଚିଲଡ୍ରେନ୍ ପାର୍କ ହେଇଥିଲେ ଆମେ ଭାବୁଛୁଁ ଯେ ଆମର ଛୁଆମାନେ ଭଲକିରି ସେ ଜାଗାରେ ଖେଲି ପାରିଥିତେ। ଆଉ ଯେହେତୁ ଏଇଟା ହେଇନି ପାରିଲା, ଆଉ ଦେଖନ୍ତୁ ଆମର ପଞ୍ଚାୟତ ଅଫିସଟା ବି ଅନକମ୍ପ୍ଲିଟ୍ ହେଇକିରି ପଡ଼ିଛେ। ଆଉ ମୁଇଁ ସେଟା କାଣା ହେଇଛେ ତ କହିନି ପାରେ, କିନ୍ତୁ ମୁଇଁ ଏଇଟା ସମ୍ପୂର୍ଣ୍ଣ ଭାବରେ ଆମର ପ୍ରଶାସନକେ ଦାୟୀ କରିବି ଯେ ସେମାନେ ଇ ସବୁ କେ ନଜର ଅନ୍ଦାଜ କରିଛନ୍।
ଚିଲଡ୍ରେନ୍ ପାର୍କଟା ହେଇଛେ, ତାର କିଛି ନିନ, ମାନେ ପିଲାମାନଙ୍କର ବସବା ଲାଗି ସେ ଝୁଲନା ସବୁ ରହିବାର କଥା, କିଛି ହେଇନି ପାରିଲା। 6,90,000 ଏଇଟା ଏଷ୍ଟିମେଟ୍ ହେଇଥିଲା, ଲେକିନ୍ 90,000 ବି କାମ ନି ହେଇ କିଛି।
ଏ ଯେଉଁ ସମସ୍ୟାଟା ମୋ ସାମ୍ନାରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଏବେ ମୁଁ ଆକ୍ଚୁଆଲି ଦେଖିବି, ଇନକ୍ୱାରି ଗୋଟେ କରିବି କି ତାର ଷ୍ଟାଟସ୍ କ'ଣ ଆଉ କେଉଁ ଫଣ୍ଡ ସେଇଟା ହେଇଥିଲା। ଆପଣ ଯେଉଁ କହିଛନ୍ତି ଚିଲଡ୍ରେନ୍ ପାର୍କ, ମେ ବି ସେଇଟା ଇନକମ୍ପ୍ଲିଟ୍ ଥାଇପାରେ କି ମେ ବି ତାର କାମ କେତେ ଦୂର ହେଇଛି ତାର ଇନକ୍ୱାରି କଲେ ଜଣାପଡ଼ିବ। ଆମେ ସର୍ଟଲି ତାକୁ ଟେକଅପ୍ କରିବୁ।
ଏବେ ଦେଖିବାକୁ ବାକି ରହିଲା ବିଭାଗୀୟ ଯନ୍ତ୍ରୀଙ୍କ ବିରୁଦ୍ଧରେ କି ପଦକ୍ଷେପ ଗ୍ରହଣ କରୁଛି ବ୍ଲକ ଓ ଜିଲ୍ଲା ପ୍ରଶାସନ। ସୁନ୍ଦରଗଡ଼ରୁ ପପୁ ପ୍ରଶାନ୍ତ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।